ଆଜି ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ରଥଗଡ଼ା ସ୍ଥିତ ରଥଖଳାରେ ଆଜି ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଠାକୁରଙ୍କୁ ସୁନାବେଶ କରାଯାଇଥିଲା। ସୁନା ମୁକୁଟ, ସୁନା ହାତ, ସୁନା ପାଦୁକା, ସୁନା ଅଣ୍ଟା ପଟି ଲଗାଇ ସୁନାବେଶ କରାଯାଇଥିଲା। ସଂନ୍ଧ୍ୟାରେ ମଙ୍ଗଳ ଅର୍ପଣ ଯୁବରାଜ ଅମରଜ୍ୟୋତି ସିଂଙ୍କ ଦ୍ୱାରା କର୍ପୂର ଆଳତି ଓ 108 ଆଳତି କରାଯାଇଥିଲା। ବିଭିନ୍ନ ମିଷ୍ଟାନ୍ନ ଫଳମୂଳ ଭୋଗ ଲାଗି କରାଯାଇଥିଲା ଓ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦୀପ ଜାଳି ଓ ଫଳମୂଳ ନେଇ ଠାକୁରଙ୍କୁ ଦର୍ଶନ କରିଥିଲେ। ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ଦର୍ଶନ ଦେଇଥିଲେ। ପୂଜକ ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର ଓ ପୂଜକ ଭାଗୀରଥି ପଣ୍ଡା ଓ ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଓ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା।
ଭାଇ, ଚାଲ ଚାଲ, ଆଗକୁ ଚାଲ। ଆଗକୁ ଚାଲ, ଚାଲନ୍ତୁ ଚାଲନ୍ତୁ। ମୋ ନାଁ ହେଲା ସନ୍ତୋଷ କୁମାର କର। ମୁଁ ସଦାଶିବପୁରରୁ ଆସିଛି। ସୁନାବେଶ ତ ବହୁତ ବଢ଼ିଆ ଲାଗିଲା। ପ୍ରଥମେ ଧନ୍ୟବାଦ ଦେବାକୁ ପଡ଼ିବ ସେ ଟାଇମ୍ର କଲେକ୍ଟର ଉଷା ପାଢ଼ୀଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ସମସ୍ତେ ଏଇ ସୁନାବେଶଟିକୁ ଦେଖିବାକୁ ପାଉଛନ୍ତି। ତାପରେ ଆମର ଏଠି ଯେଉଁ ଭଜନ ସମାରୋହ ହେଉଛି, ତା ଆଉ ଟିକେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି ଏଇ ସୁନାବେଶରେ। ଏବଂ ବହୁତ ଦର୍ଶକ ଅଛନ୍ତି, କିନ୍ତୁ ସାମାନ୍ୟ ଖରାପ ପାଗ ସତ୍ତ୍ୱେ ବହୁତ ଦର୍ଶକ ଏଇଠି ଉପସ୍ଥିତ ହେଇକି ଏ ସୁନାବେଶକୁ ଉପଭୋଗ କରୁଛନ୍ତି। ସେଥିପାଇଁ ସମସ୍ତ ଦର୍ଶକମାନେ ମଧ୍ୟ ଧନ୍ୟବାଦ ଯୋଗ୍ୟର ପାତ୍ର। ଆଉ ଏଇ ଯେଉଁ ସୁନାବେଶର ଯେଉଁ ସୁନାବେଶର ଯେଉଁ ମୁଖ୍ୟ ଆକର୍ଷଣ ଜଗନ୍ନାଥ, ତାଙ୍କୁ ଖୋଲା ପରିବେଶ ଭିତରେ ସମସ୍ତଙ୍କୁ ଦର୍ଶନ ଦେବାର ଯେଉଁ ସୁବିଧା ଦେଇଛି ପ୍ରଶାସନ, ସେଥିପାଇଁ ପ୍ରଶାସନ ମଧ୍ୟ ଧନ୍ୟବାଦ ଯୋଗ୍ୟ ପାତ୍ର। ଆଉ କେବଳ ଶେଷରେ ଏତିକି କହିବି ଯେ ଆଉ ଟିକେ ଆଧ୍ୟାତ୍ମିକ ପରିବେଶ କରିବାକୁ ହେଲେ ପ୍ରଶାସନକୁ ଆଉ କିଛି ପ୍ରଚେଷ୍ଟା କରିବାକୁ ପଡ଼ିବ। ଆଲୋକୀକରଣ ରଥର ଚତୁଃପାର୍ଶ୍ୱ, ଯେମିତି ଦର୍ଶକମାନେ ଭଲ ଭାବରେ ଆସି ସୁବିଧାରେ ଦର୍ଶନ କରି ଯାଇପାରିବେ।
ମୋ ନାଁ କେତକୀ ସାହୁ, ରିଜର୍ଭ ପୋଲିସ ଲାଇନ। ବହୁତ ଭଲ ହେଲା, ଏତେ ଶୁଭ ହେଲା, ମାନେ ଯାହା ଆଉ କାଳିଆ ଚାରି ପାଖି ଚାରିଥର ବୁଲିଲି, ଏଇଟା ମୋ ପାଇଁ ଗୋଟେ ଖୁସିର, ମାନେ କଳ୍ପନା ନାହିଁ।
ମୋ ନାଁ କୀର୍ତ୍ତିରଞ୍ଜନ ନାୟକ। ଆମେ ଆମ ସାଙ୍ଗମାନଙ୍କ ସହିତ 2 ବର୍ଷ କରୋନା କାଳ ଦେଖିପାରିନଥିଲୁ ଜଗନ୍ନାଥଙ୍କ ସୁନାବେଶ। ଆଜି ସୁଯୋଗ ପାଇଛୁ ଦେଖିବା ପାଇଁ ଯେ ଆମେ ବହୁତ ଖୁସି ଅନୁଭବ କରୁଛୁ ଆମେମାନେ। ଆଉ ଲୋକ ବି ପ୍ରବଳ ଗହଳି ଅଛନ୍ତି, ମାନେ ପ୍ରବଳ ସଂଖ୍ୟାରେ ଅଛନ୍ତି। ଆଉ ଢେଙ୍କାନାଳରେ ସୁନ୍ଦର ବେଶ ବି ହେଇଛନ୍ତି ଲୋକ ଠାକୁରଙ୍କର।